କୋରେଇ ବ୍ଲକରେ ଦୀର୍ଘଦିନ ଧରି ଚାଲି ଆସିଥିବା ଖାଦ୍ୟ ସୁରକ୍ଷା ଯୋଜନାର ଅନିୟମିତତା ଆଜି ଲୋକଲୋଚନକୁ ଆସିଛି। ବ୍ଲକର ବିଭିନ୍ନ ପଞ୍ଚାୟତରେ ହିତାଧିକାରୀଙ୍କ ଅଭିଯୋଗ ଅନୁଯାୟୀ ଖାଉଟି କାର୍ଡଗୁଡ଼ିକ ଜାଣିଶୁଣି ହୋଲ୍ଡ କରାଯାଉଛି। ପରୋକ୍ଷରେ ସେମାନଙ୍କର କାର୍ଡକୁ ସଚଳ କରିବା ପାଇଁ ଲାଞ୍ଚ ମାଗୁଥିବାର ସାଧାରଣରେ ଅଭିଯୋଗ ହେଉଛି। ବ୍ଲକର ବିଭିନ୍ନ ପଞ୍ଚାୟତର ପ୍ରକୃତ ହିତାଧିକାରୀଙ୍କ ଖାଉଟି କାର୍ଡଗୁଡ଼ିକୁ ରାଜନୈତିକ ଆକ୍ରୋଶ ରଖି କୁଜି ନେତାଙ୍କ ପ୍ରରୋଚନାରେ କାଟିବାର ମସୁଧା ଚଳାଇ ଯୋଡ଼ିବା ପାଇଁ ପରୋକ୍ଷରେ ଦଲାଲଙ୍କ ମାଧ୍ୟମରେ ଲାଞ୍ଚ ନେବାର ନଜିର ରହିଛି। ସୂଚନା ଥାଉ କି ମଙ୍ଗଳବାର ଗୋରପୁର ସରପଞ୍ଚ ସତ୍ୟାନନ୍ଦ ମହାପାତ୍ର ଏଭଳି କିଛି ଅଭିଯୋଗ ଆଣି ଏମ୍ଆଇ ପ୍ରଶାନ୍ତ ନାୟକଙ୍କ ନିକଟରେ ଅଭିଯୋଗ କରିଥିଲେ କି ତାଙ୍କ ପଞ୍ଚାୟତରେ କିଛି ପ୍ରକୃତ ହିତାଧିକାରୀଙ୍କ ଖାଉଟି କାର୍ଡଗୁଡ଼ିକୁ ରାଜନୈତିକ ଆକ୍ରୋଶ ରଖି ହୋଲ୍ଡ କରାଯାଇଛି କାହିଁକି ବୋଲି ପ୍ରଶ୍ନ କରିଥିଲେ। ହୋଲ୍ଡ କରାଯାଇଛି ପଚାରିବାରୁ ଏମ୍ଆଇ ତାର କୌଣସି ସନ୍ତୋଷଜନକ ଉତ୍ତର ଦେଇପାରିନଥିଲେ। ବରଂ ଏମ୍ଆଇ ଉତ୍ତର ଦେଇ ନପାରି ଥ ଥ ମ ମ ହୋଇଯାଇଥିଲେ। ତ ଏଥିରୁ ସ୍ପଷ୍ଟ ଅନୁମେୟ ହେଉଛି କି କୋରେଇ ବ୍ଲକରେ ଖାଦ୍ୟ ସୁରକ୍ଷା ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଛି, ଆଉ ଏହାକୁ ନେଇ ଉଚ୍ଚ କର୍ତ୍ତୃପକ୍ଷ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।